ଆଜି ମଞ୍ଚରେ ଉପସ୍ଥିତ ଅଛନ୍ତି।
କେତେ ଟଙ୍କା ନା ଖାଇବା ତ?
ଯେତେ ଖାଇପାରିବୁ।
ବାରଙ୍ଗ ବ୍ଲକ
10 ଟଙ୍କା କେଇଟା ଭାଇ?
ପଞ୍ଚାୟତ ସମିତିର ସମସ୍ତ
5ଟା। 10 ଟଙ୍କା 5ଟା ମାନେ ଆମେ 10ଟା ନା ଖାଇବୁ, 20 ଟଙ୍କା ନା 4 ଜଣ 80 ଟଙ୍କା।
ବ୍ଲକ ଉନ୍ନୟନ ଅଧିକାରୀ,
ଗାଇସ୍, ଇଏ ମାଗଣା ଖାଇବାକୁ ଆଇଛି, କହୁଛି କିଛି ପଇସା ନାହିଁ, ତା ମାମୁଁ ଦବ।
ସମସ୍ତ ପୁରୁଣା ଛାତ୍ର, ଏବେ ସେମାନେ ସ୍କୁଲର ଗାର୍ଡିଆନ।
ହସନ୍ତୁ, ଆମେ ଖାଇବାକୁ ଆଇଛୁ।
ବାସ୍, ପିଲାଙ୍କୁ ଜିତେଇବୁ ନା ନାଇଁ?
ସିଏ ଭୁଲି ଯାଉଛି ସବୁ କଥା ଭାଇ ବୁଢ଼ିଆ।
ସମ୍ମୁଖ ଭାବରେ ଇଲେକ୍ଟ୍ରୋନିକ୍ସ ମିଡିଆ, ପ୍ରିଣ୍ଟ ମିଡିଆ, ସ୍କୁଲର ଛାତ୍ରଛାତ୍ରୀ, ଅଭିଭାବକ
କଣ ବନଉଛନ୍ତି ସବୁ ଘରୁ, ମାନେ କଣ କହିଲୁ, ଭଲରେ ବନେଇକି
ସମସ୍ତଙ୍କୁ ଆଜି ପିଏମସି ସ୍କୁଲର
ଖାଇବୁନୁ?
ସମସ୍ତେ
ଯେଉଁ ଉଦ୍ଘାଟନ ଉତ୍ସବ ବା ଯେଉଁ ଭିତ୍ତିପ୍ରସ୍ତର, ସରି, ଭିତ୍ତିପ୍ରସ୍ତର ସ୍ଥାପନ ଆଜି ଘୋଷଣା କରାଯାଇଛି, ସେ ପରିପ୍ରେକ୍ଷୀରେ ଆମେ ସମସ୍ତେ ଯଶସ୍ୱୀ ପ୍ରଧାନମନ୍ତ୍ରୀ
ଗାଇସ୍, ତାଙ୍କ ଭବିଷ୍ୟତ ହେଲା ଏମିତି ବେପାର କରି, ଆମର ତ କିଛି ହେଇପାରିବନି, ଏମାନଙ୍କ ବିଜନେସ୍ କରି ଉପରକୁ ଉଠିଯିବେ।
କରତାଳି ଦେଇକି ଆମେ କୃତଜ୍ଞତା ଜ୍ଞାପନ କରିବା।
ବାବୁନ ଗୁଟକା ବିକ୍ରି କରିବ, ଗୁଟକା ନେଇଯା ଘରୁ।
ଆଜି ପିଏମସି ସ୍କୁଲ କ'ଣ ପାଇଁ ଆମର ଆବଶ୍ୟକତା ପଡ଼ିଲା ଯେ ପୁଣି ପିଏମସି ହବ?
ବା ବା ବା।
ସେଇ ସକାଶେ ମୁଁ କହୁଛି।
ବିଗତ ଦିନରେ ଆମେ ସମସ୍ତେ ଜାଣିଛେ
ମୋ ସାଙ୍ଗ ସିଏ।
ଯେ ସେଇ ସ୍କୁଲକୁ ବିଭିନ୍ନ କାଗଜପତ୍ର ଏବଂ କଲର ମାଧ୍ୟମରେ ଆମର ବିଭିନ୍ନ ନାଁ ଦେଇକି ଆମେ ବଦଳାଇ ଦେଇପାରିଛେ, କିନ୍ତୁ ବାସ୍ତବରେ ଶିକ୍ଷାର ମାନଦଣ୍ଡ
ଆଉ କଣ କଣ
ଛାତ୍ରଛାତ୍ରୀମାନଙ୍କ ପ୍ରତି ଅଭିବୃଦ୍ଧି ଘଟିଲା ନାହିଁ କିମ୍ବା ସ୍କୁଲର ଯେଉଁ ସବୁ ଇନଫ୍ରାଷ୍ଟ୍ରକ୍ଚର ଥିଲା,
10 ହେଲା।
ଏଇଟା ଆଉ 10ରେ ଆସିବ।
ସେଇଆ କେବଳ ନୂଆ ପୁରୁଣା କରିକି ଆମେ ଛାଡ଼ିଥିଲେ।
30 ଟଙ୍କା।
ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଆହ୍ୱାନ ଅଛି,
30।
ତମ ଦିଟା ହେଲେ ଏ 10 ଖାଇବ ଆଉ।
2037 ମସିହା ବେଳକୁ ଓଡ଼ିଶା ଭାଷାଭିତ୍ତିକ ରାଜ୍ୟ ତାର 100 ବର୍ଷ ପୂର୍ତ୍ତି ପାଳନ କରିବ। 2000
ହଁ, ଦିଅ ଦିଅ, ସେ 10 ଟଙ୍କା ମିଶେଇ ଦିଅ।
ମତେ ଶୁଖିଲା ବା।
ଭାରତ ଏକ ବିକଶିତ ରାଷ୍ଟ୍ରରେ ପରିଣତ ହେବ। ସେ ପରିପ୍ରେକ୍ଷୀରେ ଶିକ୍ଷାକୁ ବାଦ ଦେଇ ଭାରତର ବିକଶିତ ହୋଇପାରିବ ନାହିଁ।
10 ଟଙ୍କାରେ ବି ସେ ଗାଣ୍ଡି ମାରିଦେଲା ତୋର।
ପେଟଟା ଏଡ ବଡ ଅଛି।
ସେ ପରିପ୍ରେକ୍ଷୀରେ ଶିକ୍ଷାର ବିକଶିତ ଘଟିବାକୁ ହେଲେ, ଶିକ୍ଷାର ମାନଦଣ୍ଡ ଅଭିବୃଦ୍ଧି ଘଟିବାକୁ ହେଲେ, ଶିକ୍ଷାକୁ ଯେଉଁଭଳି ଭାବରେ
ଶୁଖିଲା ରହିଯାଇଛି।
ଦବ ର ଛାନିଆ।
ଇଂଲିଶ ମିଡିୟମ ସ୍କୁଲ କଥା କୁହନ୍ତୁ କିମ୍ବା
ବୋତଲରେ ନେଲେ ହବ, ବୋତଲରେ ନେଲେ ଖଟା ପାଣି।
କେନ୍ଦ୍ର ଅଧୀନସ୍ଥ
ପଇସା ଲାଗିବ ଏକ୍ସଟ୍ରା, ପଇସା ଏକ୍ସଟ୍ରା ପଇସା ଲାଗିବ।
ଭିତ୍ତିଭୂମି ଅଛି,
ବାସ୍ ବାସ୍।
ଏକ୍ସଟ୍ରା ଗୋଟେ ବୋତଲ।
ଯେଉଁଭଳି ଏଠି ପିଏମସି ସ୍କୁଲ ଝୁଞ୍ଝୁନୁଆ ହାଇସ୍କୁଲର ପିଲାମାନେ
10 ଟଙ୍କାରେ ଗୋଟେ
ହାଫ୍ ଲିଟରିଆ ବୋତଲ ଗୋଟେ ବୋତଲ।
ଆଉ ଟିକେ ଦିଅ।
ସମାଜରେ ଶେଷ ଧାଡ଼ିରେ ଥିବା ପିଲାମାନେ ଯେଉଁଠି ଅଧ୍ୟୟନ କରୁଛନ୍ତି
ରେଡି, 50 ଟଙ୍କା।
ଭାଇ, ଏଇ ବୋତଲ ନେଲେ 50 ଟଙ୍କା କହୁଛନ୍ତି। ଭାଇ, ଟିକେ ପାଣି ଦଉନ ଆଉ ଟିକେ।
ବ୍ୟବସ୍ଥା ପାଇପାରିବେ, ତାହାକୁ ଉପଲବ୍ଧି କରି ପିଏମସି ସ୍କୁଲ
ଭାଇ, ଖଟା ପାଣି ଟିକେ ଦଉନ।
ବ୍ଲଗ ବନେଇଲେ।
ଆରମ୍ଭ କରାଯାଇଛି।
ଏଇ ହାତ ଗ୍ଲୋଭ୍ସ ପିନ୍ଧା।
800 ସ୍କୁଲ, ପ୍ରଥମ କିସ୍ତିରେ 800 ସ୍କୁଲକୁ ଅନ୍ତର୍ଭୁକ୍ତ କରାଯାଇଛି।
ଭଲ ଥିଲା ଯେ।
ତାଙ୍କର ଭଲ।
ତେଣୁ ପିଏମସି ସ୍କୁଲ ହେଲେ ଫାଇଦା କଣ ହେବ?
ମାନେ ଦେଖ।
ଯିବା ନେକ୍ସଟ ଟାଇମ୍ ଆଉ ଗୋଟେ, ନେକ୍ସଟ ଆଉ ଗୋଟେ କ'ଣ ଖାଇ ଭିଡ଼ିଓ କରିବା ହେଲା।
ହବନି କି ରଙ୍ଗ
ନେକ୍ସଟ ଆଉ ଗୋଟେ କ'ଣ ଖାଇକି ଭିଡ଼ିଓ କରିବା ଆଉ।
ସ୍କୁଲର।